ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି କେଉଁଝରର ବଳଦେବଜୀଉଙ୍କ ବଡ଼ ଦାଣ୍ଡରେ ମେଳା ପଡ଼ିଥିଲା। ଆମେ ସବୁ ହଷ୍ଟେଲରୁ ଯାଇଥିଲୁ, ଆମେ ସାଙ୍ଗମାନେ ସବୁ ବୁଲିବାକୁ। ଆଉ ଏଠି ବୁଲିଲୁ, ମାଉସୀ ମାଆଙ୍କ ମନ୍ଦିର ବି ଗଲୁ ଆଉ କିଛି ଭୋଗ ବି କିଣିଲୁ। ବଡ଼ ଦାଣ୍ଡରେ ବହୁତ ଦୋକାନ ପଡ଼ିଥିଲା ଭୋଗର। ଆଉ ମୋ ସାଙ୍ଗମାନେ ଆଗରେ ଚାଲିଛନ୍ତି, ମୋତେ କହିଲେ ତୁ ଭିଡ଼ିଓ କରିକି ଆଇ, ମୁଁ ପଛରେ ଆସେ, ଆମେ ଆଗେ ଆଗେ ଯାଉଛୁ। ସେ ସବୁ ପାଛିଆ କିଣିଥିଲେ। ଏଇଟା ବଡ଼ ଦାଣ୍ଡ। ମୁଁ ବଡ଼ ଦାଣ୍ଡ ଜଷ୍ଟ କ୍ଲୋଜ୍ରୁ ଗୋଟେ ଭିଡ଼ିଓ ଉଠାଇ ଭିଡ଼ିଓ ବନେଇଥିଲି। ଆଉ ଏଇଟା ମାଉସୀ ମାଆଙ୍କ ମନ୍ଦିର ଆଉ ବଳଦେବ ଜୀଉଙ୍କର ମଝିରେ ଯେଉଁ ବଡ଼ ଦାଣ୍ଡଟା, ଏଇଟା ହେଉଛି ସେଇଟା। ଆମେ ବଡ଼ ଦାଣ୍ଡରେ ଯାଉଥିଲୁ, ମାଉସୀ ମାଆଙ୍କ ମନ୍ଦିର ବି ଗଲୁ। ଆଉ ସେଠି ଗୋଟେ ମେଳା ପଡ଼ିଥିଲା ଆଉ ସେଠି ପୂଜା ଥିଲା ଜଗନ୍ନାଥଙ୍କର, ସେଥିପାଇଁ ସେଠି ଗୋଟେ ବଡ଼ ମେଳା ପଡ଼ିଥିଲା। ଆମେ ମେଳାରେ ବହୁତ ବୁଲିଲୁ ଆଉ କିଛି ଜିନିଷ ବି କିଣିଲୁ ଆଉ ମେଳା ଭିତରକୁ ବି ଯାଇଥିଲୁ। ମେଳାରେ ଏସବୁ ମେଳାରେ ବହୁତ ଜିନିଷ ପଡ଼ିଥିଲା, 5 ଟଙ୍କିଆ, 10 ଟଙ୍କିଆ, ହରେକ ମାଲ ଯେଉଁ ଜିନିଷ ପଡ଼େ, ବହୁତ ଜିନିଷ ପଡ଼ିଥିଲା। ଯାହା ଆପଣଙ୍କର ଦରକାର ଆପଣ ଆଣିବେ। ମୁଁ କିଛି ସେମିତି ଆଣିନଥିଲି, ଖାଲି ଏମିତି ବୁଲିଥିଲୁ, ଭିଡ଼ିଓ ବନେଇଥିଲୁ। ମୋ ସାଙ୍ଗମାନେ ସେମିତି ତାଙ୍କର କ'ଣ ଦରକାର ଯଦି କିଛି ଆଣିଥିଲେ, ନହେଲେ କିଛି ବି ଆଣିନଥିଲେ। ଏଠି ମୋ ସାଙ୍ଗମାନେ ତାଙ୍କର କ'ଣ ସବୁ ଦେଖୁଛନ୍ତି ଆଉ ମୋତେ କହୁଛନ୍ତି, ତୁ ଭିଡ଼ିଓ ବନା, ଆମେ ସବୁ ଦେଖୁଛୁ, ତୋତେ ଦେଖାଉଛୁ। ଆଉ ଆମେ ଏମିତି ସେମିତି ଯାଇଥିଲୁ। ଆଉ ସେ ଭିତରେ ଛୁଆଙ୍କର ବି ଦୋଳି ପଡ଼ିଥିଲା ଆଉ ସେ ଭିତରେ ବି ବହୁତ ଦୋକାନ ପଡ଼ିଥିଲା। ଆମେ ସେ ଭିତରକୁ ଏତେ ଯାଇନଥିଲୁ, ଜଣେ ଦୁଇ ଜଣ ମୋ ସାଙ୍ଗମାନେ ସବୁ ଯାଇଥିଲେ, ଆମେ ଏପଟେ ଥିଲୁ। ଆଉ ଏପଟେ ବୁଲି ବୁଲିକି ପୁଣି ଆମେ ଏପଟ ସାଇଡ଼୍ରେ ବି ଯାଇଥିଲୁ, ଯେଉଁ ଛୋଟ ଛୋଟ ଯେଉଁ କ୍ଲିପ୍ ଫ୍ଲିପ୍ ପଡ଼େ। ଆଉ ମୋ ସାଙ୍ଗ ଏଠି ଇନଷ୍ଟାରେ ଭିଡ଼ିଓ ବନେଇବା ପାଇଁ ସେ ତାର ସବୁ ଜିନିଷ ଦେଖୁଥିଲା ଆଉ କ'ଣ ନେବ କ'ଣ ନାହିଁ। ହଷ୍ଟେଲରେ ଆମର ବାଥରୁମ୍ ଯିବା ପାଇଁ ମଗ ଦରକାର ଥିଲା, ସେଠି ମଗ ବି ଆମେ ଦେଖୁଥିଲୁ, ସେ କ'ଣ ଆଣିବେ ବୋଲି। ମୁଁ ଏଠି ଭିଡ଼ିଓ ବନାଉଥିଲି ବୁଲି ବୁଲି, ସେମାନେ ଦେଖୁଥିଲେ। ଆଉ ଏଠି ଆସିକି ସବୁ ଯେଉଁ ଘର ସାମଗ୍ରୀ, ଯେଉଁ ରୋଷେଇ ଘରେ କ'ଣ ଦରକାର, ଏମିତି ସବୁ ଦେଖୁଥିଲେ। ଆଉ ଏଠି କ୍ଲିପ୍ ଫ୍ଲିପ୍ ବି, କ୍ଲଚର୍ ବି ପଡ଼ିଥିଲା, ବହୁତ ସାରା ଜିନିଷ ପଡ଼ିଥିଲା। ମେଳାରେ ଯେମିତି ପଡ଼େ 5 ଟଙ୍କିଆ 10 ଟଙ୍କିଆ ଜିନିଷ, ଆମେ ସେମିତି ଦେଖିଥିଲୁ। ଆଉ କେହି କିଛି ଆଣିବି ଏମିତି ନଥିଲୁ, ଖାଲି ବୁଲିଥିଲୁ, ବୁଲିଲୁ, ବହେ ଖାଇଲୁ ଯାହା ଖାଇବା କଥା। ମୋ ସାଙ୍ଗ ଏଠି ମୋତେ ଗୋଟେ ଛୁରୀ ଦେଖାଉଥିଲା ଯେ ଏଇ ଛୁରୀଟା ନେବା, ପିଆଜ ଫିଆଜ କାଟିବାକୁ ଭଲ ହେବ। ଆଉ ଏମିତି ଦେଖୁଥିଲୁ। ଆଉ ତାପରେ ଆସିକି ଏଠି କପ୍ ବି ପଡ଼ିଥିଲା, କାଚର ଜିନିଷ ପଡ଼ିଥିଲା। ଆଉ ମୋ ସାଙ୍ଗ ତାର କପ୍ ଦେଖୁଥିଲା ଆଉ ମୋତେ ଦେଖାଉଥିଲା, କହିଲା ମୁଁ ଦେଖାଉଛି, ତୁ ଭିଡ଼ିଓ ବନା। ଆଉ ସେ ମୋତେ ଦେଖାଉଥିଲା, କହୁ ବି ଥିଲା, କହିଲା ତୁ ଏଇଟା। ଏଠି ମୋ ସାଙ୍ଗ ମୋତେ କପ୍ ଦେଖାଉଛି ଆଉ କହୁଛି ତୁ ଭିଡ଼ିଓ ବନା, ମୁଁ କପ୍ ଦେଖାଉଛି। ଆଉ କ'ଣ କ'ଣ ସବୁ ଜିନିଷ ଅଛି ସେ ବିଷୟଟା ଦେଖାଉଛି। କେତେ ସୁନ୍ଦର ସୁନ୍ଦର କପ୍ ବି ଅଛି, ବହୁତ ସାରା ଜିନିଷ ଥିଲା। ସେମିତି ବହୁତ ଜିନିଷ ଆମେ ଦେଖିଲୁ ଆଉ କିଛି ଆଣି ବି ଥିଲୁ। ଆଉ ସିଏ ଏଠି ପୋଜ୍ ଦେଉଥିଲା, କହିଲା ମୋର ଦୁଇ ଚାରିଟା ଫଟୋ ବି ଉଠା ଆଉ ମୁଁ ୟୁଟ୍ୟୁବରେ ଏମିତି ପୋଜ୍ ଦେଇଛି, ମୋର ଭିଡ଼ିଓ ବି ବନେଇଥା। ଆଗରେ ମୋ ସାଙ୍ଗମାନେ ଯାଉଛନ୍ତି ଆଉ ତାର ମୋର ଏଇଠି କିଛି ଦେଖୁଥିଲୁ, ଡ୍ରେସ୍ କ୍ଲଚର୍ ଏମିତି ଦେଖୁଥିଲୁ। ସିଏ ବି ଗୋଟେ ବକେଟ୍ ଆଣିଛି, ଛୋଟ ପାଛିଆଟା ଯେଉଁ ଘରକୁ ନେବା ପାଇଁ। ଏଇଠି ମୋ ସାଙ୍ଗମାନେ ସବୁ ଯାଇଥିଲେ ଯେଉଁ, ସେ କିଛି ଫେରୁଛନ୍ତି ଆଉ ଇଏ ଆଗେ ଆଗେ ମୋତେ ଦେଖେଇକି ଯାଉଛନ୍ତି, ଆସ ପଛେ ପଛେ ଭିଡ଼ିଓ ବନେଇକି ଆମେ ଦେଖାଉଛୁ କେଉଁଠି କ'ଣ ଅଛି। ଆଉ ସେ ଆଗେ ଆଗେ ଗଲୁ। ଏଇଠି ବି ବହୁତ ସାରା ଜିନିଷ ଥିଲା, ଆମେ ଏମିତି କିଛି ଦେଖିଲୁ କିଛି ମେଳା। ଏଠି ଛୋଟ ଛୁଆଙ୍କର ବହୁତ ସାରା ଚୁଡ଼ି, ଲିପଷ୍ଟିକ୍ ଆଉ ଛୋଟ ଛୁଆ କ୍ଷୀର ପିଇବା ପପି ବୋତଲ ବି ଥିଲା, ନେଲ୍ ପଲିସ୍, ଲିପଷ୍ଟିକ୍ ଆଉ ଚୁଡ଼ି, ଇମିଟେସନ୍ର ଯେଉଁ ହାର ଫାର ବି ଥିଲା। ମୋ ସାଙ୍ଗ ଏଠି ହାର ଦେଖୁଥିଲା, କହିଲା ଦେଖ କେତେ ସୁନ୍ଦର ଦେଖାହେଉଛି। ଆଉ ଏମିତି ମୋତେ ଦେଖାଉଥିଲା, କହିଲା ଏଇଟା ବି ଦେଖ, ଦେଖି ହସୁଥିଲା ମୋତେ ଅନେକ, କହିଲା ମୋର ଭିଡ଼ିଓଟା ବନଉଛୁ ତ? ମୁଁ କହିଲି ହଁ। ସେମିତି ବନଉଥିଲୁ, ତାର ମୋର ବୁଲୁଥିଲୁ ଆଉ ସବୁ ଅଲଗା ଅଲଗା ଏମିତି ବୁଲୁଥିଲେ। ଆଉ ଏଇଠି ବାଉଁଶର ଯେଉଁ କଡ଼ି, ଯେଉଁ ଆଚାର ହୁଏ, ସମ୍ବଲପୁର ଏଇଟା କଡ଼ିଟା ଫେମସ୍। ସମ୍ବଲପୁରୀ ଲୋକମାନଙ୍କର ଭଲ ଲାଗେ ତାଙ୍କୁ ବାଉଁଶର କଡ଼ି ଯେଉଁ ତାଙ୍କର ଖାଆନ୍ତି। ମୁଁ କେବେ ଖାଇନଥିଲି କି ଜାଣିନଥିଲି। ଏଇଠି ମୁଁ ବାଉଁଶ କଡ଼ିର ଆଚାର ବି ଦେଖିଥିଲି, ରସୁଣ ଆଚାର, ଲଙ୍କା ଆଚାର ଏମିତି ଦେଖୁଥିଲୁ। କେମିତି ବୁଲି ବୁଲାକି ଖାଇ ଖୁଆଇକି ମଜାମସ୍ତି କରିକି ପୁଣି ହଷ୍ଟେଲକୁ ଫେରି।